ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ 5T ଯୋଜନାରେ ପାରାଦୀପ ପୌର ପରିଷଦ ତରଫରୁ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌର ପରିଷଦର ବିଭିନ୍ନ ୱାର୍ଡରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରାଦୀପ ପୌରାଧ୍ୟକ୍ଷ, ପାରାଦୀପ ଉପାଧ୍ୟକ୍ଷଙ୍କ ସହିତ ବିଭିନ୍ନ ୱାର୍ଡର ପାରିଷଦମାନଙ୍କ ସହିତ ପୌରପାଳିକାର ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଯାୟୀ ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ରାସ୍ତାର ଆଲୋକୀକରଣ, ଶୌଚାଳୟ, ପାନୀୟ ଜଳ ଯୋଗାଣ, ଡ୍ରେନେଜ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ବସ୍ତି ବାସିନ୍ଦାମାନେ ଏହିସବୁ କାର୍ଯ୍ୟକୁ କିପରି ଭାବରେ ସହଯୋଗ କରି ନିଜ ବସ୍ତିକୁ ଏକ ଆଦର୍ଶ ବସ୍ତି ଭାବରେ ପରିଗଣିତ କରିବାକୁ ବସ୍ତି ବାସିନ୍ଦାମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ଦୁଷ୍ମନ୍ତ ସାମଲ, ଶୁଖୁଆଖଳା ଏସ୍ଡିଏର SDA 1ର ସେକ୍ରେଟାରୀ ଆଜ୍ଞା। ଜାଗା ସମ୍ପର୍କରେ ରହିଥିଲା। ଜାଗା ସମ୍ପର୍କ ମାଧ୍ୟମରେ ଯେଉଁ ପ୍ରୟୋଗ ଚାଲିଛି, ଆଗାମୀ ଦିନରେ ଆମେ କେମିତି ଥଇଥାନ ହେବୁ, ପାଣି, ବିଜୁଳି, ରାସ୍ତା, ଶୌଚାଳୟ, ଏସବୁ ଜିନିଷ କେମିତି ଲୋକମାନେ ପାଇବେ, ସୁବିଧାରେ ଚାଲିବେ। ଘାଟ, ଜାଗା ବାଡ଼ି ସମସ୍ୟା ଆମର ବହୁତ କିଛି ଅଛି। ଆମର ଏଠି ଯେଉଁ ପ୍ଲଟ୍, 14 ଏକର ପ୍ଲଟ୍ ବି ଆମେ କିଣିଛୁ, ଜାଗା 5-10 ଡିସମିଲ ଲେଖା କିଣୁଛୁ। ତା ପାଇଁ ଟିକେ ରାସ୍ତା କେମିତି ଗୋଟେ ନିର୍ମାଣ ହେଇପାରିବ, ଆମେ ଘର କରିବାକୁ ଅସୁବିଧା ହେଉଛି। ଆଜି ଯେଉଁ ପାରାଦୀପ ପୌର ପରିଷଦ SDA ତରଫରୁ ପ୍ରୋଗ୍ରାମ ଥିଲା।
ଧନ୍ୟବାଦ। ମୁଁ ଛବିଲତା ରାଉତ, ଭାଇସ୍ ଚେୟାରମ୍ୟାନ୍, ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। ଆଜି ଏଇ 3 ନମ୍ବର ୱାର୍ଡ଼ ଆମ ବଣିକ ସଂଘ ଶୁଖୁଆଖଳାରେ ଯେଉଁ STA programme ହୋଇଥିଲା, ଏହି ପ୍ରୋଗ୍ରାମରେ ଆମର ମ୍ୟୁନିସିପାଲିଟିର କର୍ମକର୍ତ୍ତା ଏବଂ ଏସ୍ଟିଏର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଶୁଖୁଆଖଳାର ବସ୍ତି ବାସିନ୍ଦାମାନେ ଉପସ୍ଥିତ ଥିଲେ। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆମର ଯେଉଁ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ, ଏ ବିଷୟରେ ମ୍ୟୁନିସିପାଲିଟି ତରଫରୁ କିଛି ଅବଗତ କରାଗଲା ଏବଂ ଏ ଯେଉଁ ସରକାରଙ୍କର ଯେଉଁ ପାଇଖାନା ସୁବିଧା ଏବଂ ଇଲେକ୍ଟ୍ରିକ୍ ଆଲୋକକରଣ ଏବଂ ଡ୍ରେନେଜ୍ ଏବଂ ପକ୍କା ରାସ୍ତା, ଏସବୁ ବାବଦରେ ସମସ୍ତେ ଅବଗତ କଲେ ଏବଂ ତାଙ୍କୁ ସଚେତନ ବି କରାଗଲା। ଏଥିପାଇଁ ଆମେ ସମସ୍ତେ, ସେମାନେ ସହଯୋଗ କରିବେ ଏବଂ ଆମେମାନେ ସେମାନଙ୍କୁ ସହଯୋଗ କରିବୁ ବୋଲି ନିଷ୍ପତ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।